ଆଜ୍ ହଉଛେ ଜ୍ୟେଷ୍ଠ ମାସର ଉଆଁସ, ଆଉ ଆଜିର ଦିନ ସଧବା ନାରୀମାନେ ସାବିତ୍ରୀ ଉଆଁସ କରସନ୍। ନିଜର ସ୍ୱାମୀମାନଙ୍କର ମଙ୍ଗଳ କାମନା କରି କରି ଆଜି ନାରୀମାନେ ଉପାସ ରଖିକରି ବ୍ରତ କରସନ୍। କିମ୍ବଦନ୍ତୀ ଅନୁସାରେ ମହାସତୀ ସାବିତ୍ରୀ ନିଜର ସ୍ୱାମୀ ସତ୍ୟବାନଙ୍କର ଜୀବନ ଫିରେଇ ଆନବାର୍ ଲାଗି ପହଲା କରି ବ୍ରତ କରିଥିଲେ। କରୋନା ମହାମାରୀ ଲାଗି ଲକଡାଉନ ଚାଲିଥିବାର ବେଲେ ସମ୍ବଲପୁର ସହରରେ ଭିନ୍ନ ଭିନ୍ନ ଜାଗାରେ ସାବିତ୍ରୀ ବ୍ରତ କରୁଥିବାର ଦେଖବାର୍କେ ମିଳିଥିଲା। ସାମାଜିକ ଦୂରତା ରଖିକରି 4ରୁ 5 ଜଣ ଭିତରେ ବ୍ରତ କରାହେଉଥିଲା। ନିୟମ ଅନୁସାରେ ସାବିତ୍ରୀ ବ୍ରତ 14 ବର୍ଷ ଯାକ କରାହେସି, ତାରପରେ ଉଦଯାପନୀ କରାହେସି। କିନ୍ତୁ ନାରୀମାନେ ନିଜର ସ୍ୱାମୀମାନଙ୍କ ଦୀର୍ଘ ଜୀବନର କାମନା କରି କରି ଆଜୀବନ ଇ ବ୍ରତକେ ପାଳନ କରିଥିସନ୍।
ଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚା।
Bureau report, Sambalpuri TV.